ମହାନଦୀକୁ ଗାଧୋଇବାକୁ ଯାଇ ମହିଳା ନିଖୋଜ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ବଡ଼ବର ଗ୍ରାମରେ ଆଜି ଦିନ 12ଟା 30 ମିନିଟ୍ ସମୟରେ ମନ୍ଦ ସ୍ୱାଇଁ ନାମକ ଜଣେ ମହିଳା ମହାନଦୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ନଦୀକୂଳକୁ ଯାଇ ବହୁତ ଖୋଜାଖୋଜି କରିଥିଲେ। ସନ୍ଧାନ କିଛି ନ ପାଇବାରୁ ଶେଷରେ ଭାପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀ ବଡ଼ବରରେ ପହଞ୍ଚି ନଦୀରେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ମହିଳାଙ୍କ କୌଣସି ସନ୍ଧାନ ମିଳିନଥିଲା। ଭାପୁର କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆମେମାନେ ଭାପୁର ଫାୟାର ଷ୍ଟେସନରୁ, ନୟାଗଡ଼ ଜିଲ୍ଲାର ଭାପୁର ଫାୟାର ଷ୍ଟେସନରୁ ଗୋଟେ ମହିଳା ଜଣେ ନିଖୋଜ, ମହାନଦୀରେ ନିଖୋଜ ହୋଇଯାଇଥିବାର ଖବର ପାଇଲୁ। ସଙ୍ଗେ ସଙ୍ଗେ ଆମେ ସଦଳବଳେ ବୋଟ୍ ସହିତ ଆସି ଅକ୍ଳାନ୍ତ ପରିଶ୍ରମ କରି ନଦୀ ଯେଉଁ ଏରିଆରେ ସେ ବୁଡ଼ି ଯାଇଥିଲେ, ସେ ଏରିଆ ମଧ୍ୟରେ ପ୍ରବଳ ଖୋଜାଖୋଜି କରି ସେସବୁ ଅକ୍ଳାନ୍ତ 3 ଘଣ୍ଟା କାଳ ପରିଶ୍ରମ କରି ନ ପାଇବା ଫଳରେ ସନ୍ଧ୍ୟା ହେବା ଯୋଗୁଁ ଆମେ ବର୍ତ୍ତମାନ ଷ୍ଟେସନକୁ ଫେରି ଯାଉଛୁ। ଏତିକି ମୋର ବକ୍ତବ୍ୟ।
ସ୍ୱାଇଁ, ଘର ବଡ଼ବର। ବୋଉ ନାଁ ମନ୍ତ ସ୍ୱାଇଁ। ଯାଇଥିଲା ନଦୀକି ଝାଡ଼ା, ନଦୀରୁ କୁଆଡ଼େ ଯାଇଛି, ଆମେ ଖୋଜିକି ପାଉନୁ। ଦମକଳ ବାହିନୀକି ଡାକିକି ସବୁ ଖୋଜାଖୋଜି କରୁଛୁ ଏତେବେଳ ପର୍ଯ୍ୟନ୍ତ।
ଆଚ୍ଛା, ତମେ କ'ଣ ଅନୁମାନ କରୁଛ?
ଅନୁମାନ କରୁଛୁ ନଦୀରେ ବୁଡ଼ିକି ଯାଇଛି ତ ଆଉ।
ତମ ବୋଉ ନଦୀରେ ଭାସି ଯାଇଛନ୍ତି ବୁଡ଼ିକି। କେତେବେଳେ ଘଟଣା?
11ଟା, 11:30 ଭିତରେ।